ଆମେ ପୁଲ ଭାଙ୍ଗି ଯାଇଥିବାରୁ ଆମେ ପାଣିରେ ପଶି ପଶି ଆସୁଛୁ। ବର୍ଷା ହେଇଗଲେ ଆମେ ଭାସିଯିବା ପାଇଁ ବାପା ମାଆଙ୍କୁ ଛାଡ଼ି ଆସିବା ପାଇଁ କହୁଛୁ। ଆମେ ସ୍କୁଲରେ ଥିଲାବେଳେ ଆମକୁ ବାପା ମା ମାନେ ନେଇ ଆସୁଛନ୍ତି। ଆମେ ସ୍କୁଲରେ ଥିଲାବେଳେ ଯଦି ଜୋରରେ ବର୍ଷା ହୁଏ, ଆମେ ସ୍କୁଲରେ ଏକା ରହିଯାଉଛୁ। ପାଣି କମିଲେ ଯାଉଛୁ। ଆମକୁ ଆଉ ଆମ ବାପା ମା ନେଇ ଆସୁଛନ୍ତି।
ଆମ ପୋଲ ଭାଙ୍ଗି ଯିବାରୁ ଆମେ ପାଣିରେ ପଶି ପଶି ଆସୁଛୁ। ବର୍ଷା ହେଲେ ବାପା ମା ଆମକୁ ନେଇ ଆସୁଛନ୍ତି। ବର୍ଷା ଦିନେ ବେଶୀ ଅସୁବିଧା ହେଉଛି। ଦିନେ ଦିନେ ଆମେ ସ୍କୁଲ ଆସିପାରୁନାହୁଁ। ସାର୍ ଆସିକି ଆମକୁ ଡାକିକି ଧରିକି ଆସୁଛନ୍ତି। ସରକାରଙ୍କୁ ଆମେ କହୁଛୁ ପୋଲ ବେଗି ତିଆରି ଦେବେ।
ପୋଲ 2011ଠୁ ଭାଙ୍ଗିଲାଣି, ଆଉ ଆମେ ଯେତେ ପ୍ରଶାସନ କହିଲେ ମଧ୍ୟ ସଜାଡ଼ୁନାହାନ୍ତି। ଆମେ ପଞ୍ଚାୟତ ଜରିଆରେ ଜଣାଇଛୁ, ବ୍ଲକ ଜରିଆରେ ଜଣାଇଛୁ ଏବଂ ଜିଲ୍ଲା କଲେକ୍ଟର ବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେବ ହେବ ବୋଲି କହୁଛନ୍ତି, ଆଉ ଏ କାମ ଆଜି ପର୍ଯ୍ୟନ୍ତ ହେଉଛନ୍ତି। ପୋଲ ପାଇଁ ସମସ୍ୟା ସାର୍, ଯେଉଁ ଭାଙ୍ଗିଛି, ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଯଦି ବଢ଼ିଗଲା, ପିଲା ଅଭିଭାବକ ଛାଡ଼ି ଆସୁଛନ୍ତି, ନହେଲେ ତ ନେଇଯାଉଛନ୍ତି। ଆଉ ଅଧିକା ପାଣି ହେଲେ, ପାଣି କମିଲା ପରେ ପିଲାମାନେ ସବୁ ଯାଉଛନ୍ତି ଘରକୁ। ପିଲା ପାଣିରେ ଗଲାବେଳକୁ ଡର ଲାଗୁଛି, କେତେବେଳେ କ'ଣ ସିଆଡ଼େ ବଢ଼ି ଆସିଥିବ, ଭସେଇ ନ। ସେଥିପାଇଁ ଆମେ ସଦାବେଳେ ସତର୍କ ରହିକି ଇଏ କରୁଛୁ। ଆଉ ତା ଦୁଇ ତିନି ଲୋକର ଖସି ଯାଇଛି ଗୋଡ଼, ସାର୍ ମାନେ ଫେରିଲା ବେଳକୁ ଧରିକି ଆଣିଛନ୍ତି। ଏଇ ପୋଲ ଭାଙ୍ଗିବା ଦ୍ୱାରା ସାର୍, ଆମର MDM ସ୍କୁଲକୁ ଚାଉଳ ଆସିପାରୁନାହିଁ କି ଗାଁ ଗହଳି ଲୋକ ଯଦି ମେଡ଼ିକାଲ ଯିବେ, ତାହେଲେ ଆମେ ଖଟିଆରି ଏପଟ ସେପଟ ନେଇକି ଯାଉଛୁ। ଆଉ ଏଠୁ ଆମର ଏଇଟା ଖଜୁରପଡ଼ା ରାସ୍ତାକୁ ସାର୍ ଜଏଣ୍ଟ ହେଇଛି। ଏଠି ଚାରି ପାଞ୍ଚ ଖଣ୍ଡ ଗାଁ ଏପଟୁ ଯିବା ଆସିବା କରୁଛନ୍ତି, ସେମାନେ ବି ଅସୁବିଧା ହେଉଛନ୍ତି। ଗର୍ଭବତୀ ମା' ମାନେ ମୁଖ୍ୟତଃ ବେଶୀ ହଇରାଣ ହେଉଛନ୍ତି। ଏଠୁ ଗାଡ଼ି ଆସିପାରୁନାହିଁ, ସେଥିପାଇଁ ଆମେ ସେମାନଙ୍କୁ ଖଟିଆରେ ନେଇକି ଆରପଟ ଗାଡ଼ିରେ ନେଇକି ବସାଉଛୁ।
ମାନେ ଆସିଲା ଏ ତ 2011 ମସିହାରେ ଭାସି ଯାଇଛି ପୋଲ, ଭାସିଛି। ଆଉ କିଛି ରାସ୍ତା ବି ଜଏଣ୍ଟ ହେଇଛି, ଯେଉଁଥିରେ ସେଇଟା ମାଟି ଭାସିଗଲା। ଭାସିଗଲା ଫଳରେ ସେଦିନ ବି ଜୋର ବର୍ଷା ହେଇଥିଲା, ଆଉ ତ ଭାସି ଯାଇଛି। ସେବେଠୁ ଆଉ ଏ କାମ ହେଇପାରୁନି। ପଞ୍ଚାୟତ ଯେଉଁ ଶିକ୍ଷା ପଞ୍ଚାୟତ ଆମର ପ୍ରତି ମାସରେ ଦୁଇଥର ହେଉଛି, 1 ତାରିଖ ଆଉ 16 ତାରିଖ। ମୁଁ ବି ଯାଇ ସରପଞ୍ଚଙ୍କୁ କହିଛି, ଆମେ ସରପଞ୍ଚକୁ କହିଛି, ଆମର ୱାର୍ଡ଼ ମେମ୍ବର ଏଠାରେ ଯିଏ ଥିଲେ ସେଇ ସମୟରେ ପଦ୍ମଚରଣ କହଁର ଏବଂ ତା ସହିତ ଏବେ ଅଛନ୍ତି ଆଉ ଜଣେ, ତାଙ୍କୁ ବି କୁହାହେଉଛି, କିନ୍ତୁ ତ ହେଇନି ବର୍ତ୍ତମାନ ସୁଦ୍ଧା। ଅସୁବିଧା ହେଉଛି ବିଶେଷ କରି ପିଲାମାନେ ଆସିବା ଯିବା ବେଳେ। ଗଲାବେଳେ ଯଦି ବର୍ଷା ହେଲା, ତାଙ୍କୁ ଧରିକି ନେବାକୁ ପଡ଼ୁଛି ବା ତାଙ୍କ ବାପା ମା ଆସୁଛନ୍ତି, ସେ ତାଙ୍କୁ ମାନେ ଠେଙ୍ଗା ଧରି ପାର କରାଉଛନ୍ତି ଧରିକିରି। ଆଉ ଆବଶ୍ୟକ ପଡ଼ିଲେ ଆମେ ବି ଯଦି ନ ଆସିଛନ୍ତି, ଆମେ ତାଙ୍କୁ ପାର କରାଉଛୁ। ପୁଣି ଆସିଲା ବେଳେ ମଧ୍ୟ ସେଇ ଅବସ୍ଥା, ଏ ଅସୁବିଧା ହେଉଛି। ଆଉ ମଧ୍ୟାହ୍ନ ଭୋଜନ ଚାଉଳ ଆଣିବାକୁ ଅସୁବିଧା ହେଉଛି, ସେପଟୁ ସମୟ ଅସୁବିଧା ହେଉଛି ଆମକୁ। ଏମିତି ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ ଯିବା ଆସିବା ପାଇଁ ତ ମୁଖ୍ୟ ଅସୁବିଧା। ଆଉ ହଁ, ଆମେ ଏମିତି ଯେଉଁ ପିଲା ଆସିଲା ବେଳେ ବି ପିଲା ଛୋଟ ପିଲା ଖସି ଯାଇଛନ୍ତି, ତାଙ୍କୁ ଧରିକି ଆଣିବାକୁ ପଡ଼ୁଛି। ଆଉ କ'ଣ କରିବୁ? ଆଉ ମୁଁ ମୋର ଯେତିକି ଆମେ ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ, ଆମେ ଯେତିକି କହିବା କଥା କହୁଛୁ, ସରପଞ୍ଚକୁ ବାରମ୍ବାର କହୁଛୁ, ସେ କହୁଛନ୍ତି ହଁ ହେଇଯିବ ହେଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି। ଏତେ ଦିନ ହେଲାଣି, ପ୍ରାୟ 6-7 ବର୍ଷ ହେଇଗଲାଣି।
ମୁଁ ଆପଣମାନଙ୍କଠୁ ଅବଗତ ହେଲା ପରେ ଗୋଷ୍ଠୀ ଅଧିକାରୀ ଏବଂ ସହକାରୀ ଯନ୍ତ୍ରୀ ଖଜୁରୀପଡ଼ା କହିଛି, ସେ ତୁରନ୍ତ ବିକେଜିଆରେ ଏହାର ପ୍ରପୋଜାଲ ଦେବେ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବେ, ଯଦ୍ୱାରା କି କୌଣସି ଯୋଜନା ତରଫରୁ ଆମେ ଫଣ୍ଡ ପ୍ଲେସ୍ କରିବୁ। ଏ ଚଳିତ ବର୍ଷ ଏ କାମ ସାରିବା ପାଇଁ ବ୍ୟବସ୍ଥା କରିବୁ।